ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଦ୍ୱିତୀୟ ବିବରଣ 28 ପର୍ବ 14 ପଦ, ସଦାପ୍ରଭୁ ତୁମ୍ଭକୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। ତୁମ୍ଭେ କେବଳ ଉପରିସ୍ଥ ହେବ, ପୁଣି ନୀଚସ୍ଥ ହେବ ନାହିଁ। ମୋଶାଙ୍କ ଦ୍ୱାରା ସଦାପ୍ରଭୁ ଇସ୍ରାଏଲମାନଙ୍କୁ ଏପରି କହୁଛନ୍ତି ଯେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ମାନିବାକୁ ଓ କରିବାକୁ ମୁଁ ଆଜି ତୁମ୍ଭକୁ ଆଦେଶ କରୁଅଛି, ସେସବୁ ଯେବେ ତୁମେ ଶୁଣିବ ଓ ମୁଁ ଆଜି ତୁମ୍ଭମାନଙ୍କୁ ଯେ ଯେ ବାକ୍ୟ ଆଜ୍ଞା କରୁଅଛି, ତୁମ୍ଭେ ତହିଁ ମଧ୍ୟରୁ କୌଣସି ବାକ୍ୟର ଦକ୍ଷିଣରେ କି ବାମରେ ଫେରି ଅନ୍ୟ ଦେବତାଗଣର ସେବା କରିବା ପାଇଁ ସେମାନଙ୍କ ଅନୁଗାମୀ ନ ହେବ, ତେବେ ସଦାପ୍ରଭୁ ତୁମ୍ଭକୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। ତୁମ୍ଭେ କେବଳ ଉପରିସ୍ଥ ହେବ, ପୁଣି ନୀଚସ୍ଥ ହେବ ନାହିଁ। ଦ୍ୱିତୀୟ ବିବରଣ 28 ପର୍ବରେ ପ୍ରଥମରୁ 14 ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଆଶୀର୍ବାଦ ଲେଖା ହେଇଛି। ସଦାପ୍ରଭୁ କହିଛନ୍ତି, ଯେଉଁମାନେ ତାଙ୍କର ବାକ୍ୟ ସବୁ ଶୁଣନ୍ତି ଓ ପାଳନ କରନ୍ତି, ସେମାନେ ଏହି ଆଶୀର୍ବାଦ ସବୁ ପାଇପାରିବେ। ହେଲେ ଆମ୍ଭମାନଙ୍କ ନିମନ୍ତେ ଯୀଶୁ ଖ୍ରୀଷ୍ଟ ବ୍ୟବସ୍ଥା ପାଳନ କଲେ, ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ହୋଇଛନ୍ତି। ଆଜି ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ଖ୍ରୀଷ୍ଟଙ୍କ ଦ୍ୱାରା ଏହି ଆଶୀର୍ବାଦ ପାଇପାରନ୍ତି। ସେଥିପାଇଁ ଆଜି ଆପଣ ଓ ମୁଁ ଏହି ଆଶୀର୍ବାଦ ସବୁ ପାଇହେବ ଖ୍ରୀଷ୍ଟଙ୍କ ଠାରେ। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ଯଦି ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ହେଲେ ଏହି ସବୁ ଆଶୀର୍ବାଦ ଆପଣଙ୍କର ହେବ। ହେଲେ ସଦାପ୍ରଭୁ ଆପଣଙ୍କୁ ମସ୍ତକ କରିବାକୁ ଚାହାନ୍ତି, ଲାଙ୍ଗୁଳ କରିବାକୁ ନାହିଁ। ଆପଣ କେବଳ ଉପରିସ୍ଥ ହେବେ, ନୀଚସ୍ଥ ହେବେ ନାହିଁ। ସଦାପ୍ରଭୁ ଆପଣଙ୍କୁ ଭଲ ପାଆନ୍ତି, ସେ ଆପଣଙ୍କୁ ବହୁତ ପ୍ରେମ କରନ୍ତି। ସେଥିପାଇଁ ଆପଣଙ୍କ ସ୍ଥାନରେ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇଲେ। ଏହି ପର୍ବର 15ରୁ କେତେଟା ଅଭିଶାପ ଲେଖା ହେଇଛି, ସେଇ ସବୁ ବ୍ୟବସ୍ଥାର ଅଭିଶାପ ଅଟେ। ସେହି ବ୍ୟବସ୍ଥାର ଅଭିଶାପରୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କରିଅଛନ୍ତି। ସେଥିପାଇଁ ଆଜି ଆମ୍ଭମାନଙ୍କର ଜୀବନରେ ସଦାପ୍ରଭୁ ଆମ୍ଭମାନଙ୍କୁ ମସ୍ତକ କରିବାକୁ ହିଁ ଚାହାନ୍ତି। ମସ୍ତକ, ଏହାର ଅର୍ଥ ଆମେ ଜାଣିଛୁ ଯେ ମସ୍ତକର ଅନେକ ଦାୟିତ୍ୱ ଅଛି। କାରଣ ମସ୍ତକ ଭିତରେ ମସ୍ତିଷ୍କ ନାମକ ଏକ ଅଙ୍ଗ ଅଛି। ନିଷ୍ପତ୍ତି ନେବା ପାଇଁ ମସ୍ତିଷ୍କ ଦାୟୀ। ମସ୍ତକ ଶରୀରକୁ ନିୟନ୍ତ୍ରଣ କରିଥାଏ, ଆମେ ଜାଣିଛୁ। ଏହି ମସ୍ତିଷ୍କ ହିଁ ଶରୀରକୁ କାର୍ଯ୍ୟ କରିବାକୁ କହିଥାଏ। ଯଦି ଆମେ ସଦାପ୍ରଭୁଙ୍କୁ ଆମ ଜୀବନରେ ପ୍ରଥମ ସ୍ଥାନରେ ରଖିବା, ତେବେ ଆମେ ପ୍ରଥମ ସ୍ଥାନ ପାଇବୁ। ଯଦି ଆପଣ ସ୍କୁଲରେ ବା କଲେଜରେ ପାଠ ପଢ଼ୁଛନ୍ତି, ସେହି ସ୍ଥାନରେ ସଦାପ୍ରଭୁ ଆପଣଙ୍କୁ ପ୍ରଥମ ସ୍ଥାନ ଦେବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ, ଆପଣଙ୍କ ପରିବାରରେ, ଆପଣଙ୍କର ଗାଁରେ, ଆପଣଙ୍କ ସମାଜରେ ସଦାପ୍ରଭୁ ଆପଣଙ୍କୁ ମସ୍ତକ କରିବାକୁ ଚାହାନ୍ତି। ଆପଣ ମସ୍ତକ ହେବେ କହିଲେ ତାର ଅର୍ଥ କ'ଣ? ଆପଣ ନିଷ୍ପତ୍ତି ନେଇପାରିବେ। ସେହି ପରିସ୍ଥିତିରେ ଯେଉଁ ନିଷ୍ପତ୍ତି ଜ୍ଞାନୀ ନିଷ୍ପତ୍ତି ହେବ, ତାହା ଆପଣ ନେଇପାରିବେ। କାରଣ ସଦାପ୍ରଭୁଙ୍କ ଭୟ ଆପଣଙ୍କୁ ଜ୍ଞାନ ଦେଇଥାଏ। ଆପଣଙ୍କର କ୍ଷେତ୍ରରେ ଆପଣ ନେତା ହେବେ, ଆପଣ ଜଣେ ମୂଲ୍ୟବାନ ବ୍ୟକ୍ତି ହେବେ। ଯଦି ସଦାପ୍ରଭୁ ଆପଣଙ୍କୁ ମସ୍ତକ କରିବେ, ହେଲେ ଆପଣ ସେହି ସ୍ଥାନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହେବେ। ଏହା ସମ୍ଭବ ହେବ କି ବୋଲି ଆପଣ ସନ୍ଦେହ କରନ୍ତୁ ନାହିଁ। ଯଦି ଆପଣ ସଦାପ୍ରଭୁଙ୍କୁ ଆପଣଙ୍କ ଜୀବନରେ ପ୍ରଥମ ସ୍ଥାନ ଦେବେ, ହେଲେ ଆପଣ ଏହି ବିଷୟକୁ ଜୀବନରେ ଅନୁଭବ କରିପାରିବେ। ଆପଣଙ୍କ ପରିସ୍ଥିତି ଉପରେ ଆପଣଙ୍କର ଅଧିକାର ରହିବ। ପରିସ୍ଥିତି ଅନୁଯାୟୀ ଆପଣ ଯିବେ ନାହିଁ, ମାତ୍ର ଆପଣ ଆପଣଙ୍କର ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିବେ। କାରଣ ଆମେ ଦେଖିଲୁ ଯେ ମସ୍ତକ ଶରୀରକୁ ନିୟନ୍ତ୍ରଣ କରିବ, କିନ୍ତୁ ଲାଞ୍ଜ ଏହିପରି ହେବ ନାହିଁ। ମସ୍ତକ ଏବଂ ଲାଙ୍ଗୁଳ ଏହି ମଧ୍ୟରେ ଏକ ବଡ଼ ପାର୍ଥକ୍ୟ ଅଛି। ମସ୍ତକ ଶରୀରକୁ ନିୟନ୍ତ୍ରଣ କରିବ, ତାହାର ଇଚ୍ଛା ଅନୁସାରେ ସବୁ ହେବ। ଯଦି ସଦାପ୍ରଭୁ ଆପଣଙ୍କୁ ମସ୍ତକ କରିବେ, ହେଲେ ସମସ୍ତେ ଆପଣଙ୍କର ପରାମର୍ଶ ପାଇଁ ଆପଣଙ୍କ ନିକଟକୁ ଆସିବେ। ଆପଣ ବହୁତ ଶିକ୍ଷିତ ଲୋକ ନଥିଲେ ମଧ୍ୟ ଆପଣଙ୍କର ପରାମର୍ଶ ନେବା ପାଇଁ ଅନ୍ୟମାନେ ଚାହିଁବେ, କାରଣ ସଦାପ୍ରଭୁ ଆପଣଙ୍କୁ ଏହିପରି ଜ୍ଞାନ ଦେବେ। ଆଉ ସଦାପ୍ରଭୁ ସବୁବେଳେ ଚାହାନ୍ତି ଯେ ଆପଣ କେବଳ ଉପରକୁ ଯିବେ ଆଉ କେବେ ତଳକୁ ଯିବେ ନାହିଁ। ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରୁଛନ୍ତି, ସେଥିପାଇଁ ସେ କହୁଛନ୍ତି ତୁମ୍ଭେ କେବଳ ଉପରିସ୍ଥ ହେବ, ପୁଣି ନୀଚସ୍ଥ ହେବ ନାହିଁ। ସବୁବେଳେ ଆପଣ ଯେପରି ଉପରକୁ ଯିବେ ଆଉ ତଳକୁ ଯିବେ ନାହିଁ, ଏହା ହିଁ ସେ ଚାହାନ୍ତି। ଏପରି ପ୍ରେମକୁ ଆପଣ କୋଉଠି ମଧ୍ୟ କାହାରିଠାରେ ମଧ୍ୟ ଆପଣ ଦେଖିପାରିବେ ନାହିଁ। ଏହି ପ୍ରତିଜ୍ଞା ଯେପରି ଆପଣଙ୍କ ଜୀବନରେ ସଫଳ ହେବ, ସେଥିପାଇଁ ସଦାପ୍ରଭୁ ଆପଣଙ୍କୁ ଦୟା କରିବେ। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। यहोवा तुझको पूंछ नहीं किंतु सिर ही ठहराएगा और तू नीचे नहीं परंतु ऊपर ही रहेगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।